ହ୍ୟାଲୋ ଫ୍ରେଣ୍ଡସ୍, ଶାଶୂଘରେ କେମିତି ଅଛନ୍ତି ନୂଆ ନୂଆ ବିବାହ ବନ୍ଧନରେ ବାନ୍ଧି ହୋଇଥିବା ଅର୍ଚ୍ଚିତା? ଭିଡ଼ିଓଟି ଦେଖିବା ପାଇଁ ହେଲେ ପ୍ରଥମେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଗତ କିଛି ଦିନ ତଳେ ସବ୍ୟସାଚୀ ଓ ଅର୍ଚ୍ଚିତା ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ବାହାଘର ପରେ ଅର୍ଚ୍ଚିତା ବର୍ତ୍ତମାନ ତାଙ୍କ ଶାଶୁଘରେ ମାନେ ସବ୍ୟଙ୍କ ଘରେ ରହିଛନ୍ତି। ଦୁହେଁ ରାଜସ୍ଥାନରେ ରହି ବିବାହ କରିଛନ୍ତି। ତାଙ୍କ ବାହାଘରରେ କେବଳ ତାଙ୍କ ପରିବାର ଲୋକ ହିଁ ସେଠାରେ ଉପସ୍ଥିତ ଥିଲେ। ଏଥିସହିତ ରାଜସ୍ଥାନରୁ ସବ୍ୟସାଚୀ ଓ ଅର୍ଚ୍ଚିତା ଫେରିବା ପରେ ଭିନ୍ନ ଭିନ୍ନ ଜାଗାରେ ତାଙ୍କ ରିସେପସନ୍ର ପାର୍ଟିକୁ ରଖିଥିଲେ। ତାଙ୍କ ରିସେପସନ୍ର ପାର୍ଟିରେ ଅଲିଉଡ଼ର ବହୁତ ସାରା ଷ୍ଟାରମାନେ ସେଠାରେ ଉପସ୍ଥିତ ଥିଲେ। ଅର୍ଚ୍ଚିତା ବର୍ତ୍ତମାନ ତାଙ୍କ ଶାଶୁଘରେ ହିଁ ଅଛନ୍ତି ଆଉ ଖୁବ୍ ସାରା ମଜାମସ୍ତି କରୁଥିବାର ନଜର ଆସିଛନ୍ତି। ଶାଶୁଘରେ ଓଡ଼ିଆ ଘରର ବୋହୂ ରୂପେ ନିଜର ଦାୟିତ୍ୱ ତୁଲାଇଛନ୍ତି ଆଉ ନିଜେ ରୋଷେଇ କରି ଶାଶୁଘର ଲୋକଙ୍କୁ ଖାଇବାକୁ ଦେଇଛନ୍ତି। ଏଥିସହିତ ଖୁବ୍ ସାରା ମଜାମସ୍ତି କରୁଥିବାର କିଛି ଫଟୋ ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଦର୍ଶକମାନଙ୍କ ସହ ସେୟାର କରିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ସବ୍ୟସାଚୀ ଓ ଅର୍ଚ୍ଚିତା କେମିତି ଲାଗନ୍ତି ବା ସବ୍ୟସାଚୀ ଓ ଅର୍ଚ୍ଚିତାଙ୍କ ଯୋଡ଼ି ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ।